ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜଗତସିଂହପୁର ଜିଲ୍ଲା ସମୁଦ୍ର ତଟବର୍ତ୍ତୀ ଏରସମା ସଦର ମହକୁମାରେ ସିଭିଲ ଜଜ୍ ତଥା ଜେ.ଏମ.ଏଫ.ସି କୋର୍ଟର ଉଦ୍ଘାଟିତ ହୋଇଛି। ଆଜି ପୂର୍ବାହ୍ନରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ବିଚାରପତି ସଞ୍ଜୀବ ପଣ୍ଡାଙ୍କ ଦ୍ୱାରା ଭର୍ଚୁଆଲରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଜିଲ୍ଲା ନ୍ୟାୟାଳୟର ବିଚାରପତି, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ, ସ୍ଥାନୀୟ ତହସିଲଦାର, ବିଡିଓ, ଆଇନଜୀବୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ଜଜ୍ ଆନନ୍ଦ ବେହେରା, କୁଜଙ୍ଗ ଅତିରିକ୍ତ ଦୌରାଜଜ୍ ପ୍ରଣବ କୁମାର ରାଉତରାୟ, ପ୍ରଥମ ଶ୍ରେଣୀ ଜୁଡିସିଆଲ ମାଜିଷ୍ଟ୍ରେଟ୍ ପୂଜା ଦେ, ସବଜଜ୍ ପ୍ରିୟରଞ୍ଜନ ବାରିକ, ପ୍ରଥମ ଶ୍ରେଣୀ ଜୁଡିସିଆଲ ମାଜିଷ୍ଟ୍ରେଟ୍ ମହମ୍ମଦ ଶାହ ଫୈଜଲ, ଏରସମା ନବନିଯୁକ୍ତି ଜିଲ୍ଲାପାଳ ତଥା ସଂଗ୍ରାମ କେଶରୀ ମହାପାତ୍ର, SP Prakash R, SDPO Deepak Ranjan Jena, Erasama IIC Lijarani Biswal, Erasama bar association ସଭାପତି ଅକ୍ଷୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏରସମା ଅଞ୍ଚଳରେ ଲୋକମାନେ ଜମିଜମା ପାଇଁ ମାଲିମକଦ୍ଦମା ପାଇଁ ସୁଦୂର ଜଗତସିଂହପୁର ଉପରେ ନିର୍ଭର କରୁଥିବା ବେଳେ ଏବେ ନିକଟବର୍ତ୍ତୀରେ ସେମାନେ ସମସ୍ୟାର ସମାଧାନ ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିଲେ। ଏରସମା ବାର ଆସୋସିଏସନର ସଭାପତି ଅଞ୍ଚଳବାସୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ ଜିଲ୍ଲାପାଳ ନିଜର ମତାମତ ରଖିଥିଲେ।